ଚଳିତ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଆଜି ସରିବ। 17ରୁ ଆରମ୍ଭ ହୋଇଥିବା ଅଧିବେଶନର ଆଜି ସପ୍ତମ ଦିନ। ଗତ 6 ଦିନ ଧରି ସ୍ୱାଭାବିକ ହୋଇପାରିଲା ନାହିଁ ଗୃହ। ରାଜ୍ୟପାଳଙ୍କ ଅଭିଭାଷଣ, ଶୋକ ପ୍ରସ୍ତାବ ଆଲୋଚନା ସମୟକୁ ଛାଡ଼ିଦେଲେ ବାକି ସମୟ ଗୃହ କେବଳ ହଟ୍ଟଗୋଳରେ କମ୍ପିଛି। ବିରୋଧୀ ଦଳ ଚାଷୀ ପ୍ରସଙ୍ଗକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଗୃହକୁ ଆସୁଛନ୍ତି, ପ୍ଲାକାର୍ଡ ଦେଖାଇ ନାରାବାଜି ଦେଉଛନ୍ତି। ଅନ୍ୟପଟେ ପ୍ରଶ୍ନକାଳ ଆରମ୍ଭ ହେଉଛି, ମାତ୍ର ଗୋଟିଏ ବି ପ୍ରଶ୍ନ ଉପରେ ଆଲୋଚନା ସମ୍ପୂର୍ଣ୍ଣ ଭାବେ ହୋଇପାରୁନି। ହୋହଲ୍ଲା ଭିତରେ କେବେ 2 ମିନିଟ୍, କେବେ 5 ମିନିଟ୍, ଆଉ କେବେ 7 ମିନିଟ୍ରେ ପ୍ରଶ୍ନକାଳ ଶେଷ ହୋଇଯାଉଛି। ପ୍ରଶ୍ନ ଉଠୁଛି, ପ୍ରକୃତରେ କିଏ ବିଧାନସଭାକୁ ଅଚଳ କରୁଛି? ନା ପ୍ରଶ୍ନକାଳ, ନା ଶୂନ୍ୟକାଳ କି ମୁଲତବୀ, କେଉଁଥିରେ ବି ଚାଷୀଙ୍କର ସମସ୍ୟା ଆଲୋଚନା ହୋଇପାରୁନାହିଁ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ପାଣିରେ ପଡୁଛି। ବିଜେଡି କହିଛି, ପ୍ରଥମେ ଚାଷୀଙ୍କ ସମସ୍ୟାର ସମାଧାନ ହେଉ, ଆଉ ଗୃହରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ଏହା ନହେଲେ ଗୃହ ଚଳାଇଦେବୁ ନାହିଁ ବୋଲି ବିଜେଡି କହିଛି। କଂଗ୍ରେସ କହିଛି, ବିଧାନସଭାରେ ଆଲୋଚନାକୁ ରାଜ୍ୟବାସୀ ଓ ଚାଷୀମାନେ ଅପେକ୍ଷା କରି ରଖିଛନ୍ତି। କିନ୍ତୁ ଶାସକ ବିଜେପି ଓ ମୁଖ୍ୟ ବିରୋଧୀ ଦଳ ବିଜେଡି ଗୃହରେ ଆଲୋଚନା ପାଇଁ ଚାହୁଁନାହାନ୍ତି କହି ଉଭୟଙ୍କ ଉପରେ ବର୍ଷିଛି କଂଗ୍ରେସ। ବିଜେପି କହିଛି, ଆଲୋଚନାକୁ ବିରୋଧୀ ଡରୁଥିବାରୁ ଗୃହକୁ ଅଚଳ କରୁଛନ୍ତି।